55 ଭିତରେ ଫୋନ୍ କଲେ କି ଏମିତି ଏମିତି ହେଇଛି ବୋଲି, ଏମିତି ଏମିତି ହେଇଛି ବୋଲି ଫୋନ୍ କଲେ।
ଭାଇ, କ୍ୟାମେରା କରନ୍ତୁ।
ତ ମୁଁ ସାଙ୍ଗେ ସାଙ୍ଗେ ଆସିକି ଦେଖିଲି। ତାପରେ ଫୋନ୍ କଲି, ଆମେ ତ ଖୋଲି ପାରିଲୁନି, ଆମେ ଜାଣିନୁ। ଆମେ ତ ଫୋନ୍ କଲୁ ପୋଲିସକୁ, ପୋଲିସ ଆସିଲେ, ଦେଖାଦେଖି କଲେ। ତାପରେ ପୋଲିସ ତ ଅଛନ୍ତି ସବୁ, ଦେଖାଦେଖି କରିକି ଇଏ କଲେ। ତାଙ୍କର ଘର ଲୋକକୁ ଆମେ ଫୋନ୍ କରି ଡକେଇଲୁ। ତାଙ୍କ ଘର ଲୋକ ଆସିଲା ପରେ ପୋଲିସ ଉପସ୍ଥିତିରେ ଖୋଲାଖୋଲି କରିକି କବାଟ ମାନେ କଣା କରିକି ଡ୍ରିଲ୍ କରିକି ବାହାର କଲେ। କରିକି ତ ସବୁ ତାପରେ ଏମିତି ହେଲା। ପୋଲିସ ତାପରେ ତା ବୟାନ ଦେଇଛନ୍ତି।
ଆଜ୍ଞା, ପିଲାଟି କେତେ ଦିନ ହେଲା କାମ କରୁଥିଲା?
ସେ ପିଲା କେତେ ବର୍ଷ ହେଲା କାମ କରୁଥିଲା?
କେତେ ବର୍ଷ ହେଲା ନା 3-4 ମାସ ହେଲା କାମ କରିଥିବ, 3 to 4 month ହେବ।
ଆଚ୍ଛା,
ଭଲ ପିଲାଟା।
କାଲି ଡ୍ୟୁଟି ଆସିଥିଲେ? କାଲି
କାଲି ଡ୍ୟୁଟି ଆସିଥିଲା, ସବୁ ଭଲ ଭଲସେ କଲା। ମୁଁ ବି ତାକୁ କହିଲି ସବୁ ଆରାମସେ କରାକରି କରିକି ଯାଉ। ସେ ଭଲ ଭାବରେ କଲା, ଖାଇଲା ପିଇଲା, ସବୁ କରିକି ଗଲା। ସକାଳୁ ତ ମୁଁ ଏମିତି ଶୁଣିଲି। ଆଉ
କଣ ଏମିତି ଭାଇ କାରଣ ହେଇଥାଇପାରେ, ଏମିତି ହଠାତ୍ କରିଦେଲେ କିଛି?
ନା, ମୁଁ ତ ଯେତିକି ପିଲାମାନେ କହୁଛନ୍ତି, ତାର କ'ଣ ସେ ପାଟି କରୁଥିଲା, କ'ଣ ଝିଅ ଫିଅ ଇଏ ଫିଏ କଥା କାହା ସହିତ ଥିବ। ମୁଁ ତ ଆମ ଆଗରେ ତ କେବେ କଥା ହୁଏନି କି ଇଏ କରେନି କି କିଛି କୁହେନି। ଏ ପିଲାମାନେ ଯାହା କରିକି ଆମ ଷ୍ଟାଫ୍ ପିଲାମାନଙ୍କଠୁ ଜାଣିଲୁ ଯେତିକି କି ଏମିତି କ'ଣ ଝିଅ ଫିଅ ସହିତ କଥା କରିକି ଏମିତି। ତାପରେ ତ
3 ମାସ ଭିତରେ ତାଙ୍କ ବିହେଭିଅର କେମିତି ଥିଲା?
ନା, ବହୁତ ଭଲ ପିଲା, ପୁରା ଭଲ ପିଲା। ସେ ନାଭିରେ ଏବେ ଚାକିରି ମାନେ ହେଇଛି। ମୁଁ ତାକୁ ମାନେ ପଇସା ଦେଇଛି, ତାଙ୍କ ମାଆର ଦେହ ଖରାପ ହେଲା, ପଇସା ଦେଲି, ସେ ଆଡ଼ମିସନ୍ କରାଇବ, ତାକୁ ସବୁ କୋଅପରେଟ୍ କରିଛି। ତାଙ୍କ ଘରବାଲା ବି ସବୁ ଜାଣିଛନ୍ତି। ମୁଁ ତାକୁ ସବୁ ଇଏରେ କୋଅପରେଟ୍ କରେ, ଇଏ କରେ, ପଇସା ଆଡ଼ଭାନ୍ସ ବି ଦେଲି ସେ ଜଏନ୍ କରିବାକୁ। ଆଉ 15 ଦିନ ଜଏନିଂ ଥିଲା। ପର ଦିନ ସେ 2 ଦିନ ପୂର୍ବରୁ ଯାଇଥିଲା, ଖାଲି ତାର NOC clear କଲା, କହିଲା ଭାଇ ହେଇଗଲା, ମୁଁ ଇଏ କରିକି ଆଉ 15 ଦିନରେ କାମ କରିବି ଯିବି, ସେତିକି ବାସ୍, ସେତିକି ଥିଲା। ଆଉ 15 ଦିନ କାମ କରିଥାନ୍ତା କହୁଥିଲା। ଆଉ
ତ ପରିବାର ଲୋକ ଏବେ ଅଭିଯୋଗ ଆଣୁଛନ୍ତି ଯେ
ଏବେ ତ ସେ ଜାଣିଲେ ନା, ପୋଲିସ କହିଲେ ସବୁ ତ ବାହାରିବ। ସେ ମୋବାଇଲ ଦେଖିକି ସବୁ ମୋବାଇଲରେ ପାଇଛନ୍ତି ସେ ତଥ୍ୟ ସବୁ। ମୁଁ ପୋଲିସ ବାଲା ଜଣେଇବେ, ତାଙ୍କ ପାଖରେ ଅଛି, ଆମେ ତ କିଛି କହିପାରିବାନି।
ଆପଣଙ୍କୁ ସକାଳେ କିଏ ଖବର ଦେଲେ?
ଆମ ଷ୍ଟାଫ୍ ପିଲା ଫୋନ୍ କଲେ କି ଭାଇ କବାଟ ଖୋଲୁନି, ଫୋନ୍ ଉଠଉନି, ସେ ମାନେ ଝୁଲି ପଡ଼ିଛି, ଆସ। ସେମାନେ ସ୍କାଇଲାଇଟ୍ରେ ଦେଖିଲେ କି ଏମିତି ଏମିତି ହେଇଛି।
ଆପଣ ଆସିଲା ବେଳକୁ କଣ ଦେଖିଲେ?
ଆମେ ଆସିଲାକୁ ସେମିତି ଥିଲା। ତାପରେ ଆମେ ତ କିଏ ଖୋଲିନୁ, ଏଇ ବାହାର ଗେଟ୍ ଚାବି ବି ତା ପାଖରେ ଥିଲା, ଲକ୍ ହେଲା। ଆମେ ତ ଡିଆଁ ଡିଇଁ, ମୋ ଗୋଡ଼ ଖରାପ, ମୁଁ ଡେଇଁ ପାରିଲିନି। ତାପରେ ପୋଲିସ ଭରିକି ଆସିକି ଡିଆଁ ଡିଇଁ କରିକି ଦେଖା ଦେଖି କଲେ। ତାପରେ ସେ ଲକ୍ ଭାଙ୍ଗିଲେ ଆଗ ଗେଟ୍ ସବୁ, ତାପରେ ଆସିଲେ।
ଲାଷ୍ଟ ଟାଇମ୍ ଆପଣ କେବେ ଦେଖିଥିଲେ କାଲି?
ମୁଁ କାଲି ରାତିରେ ଯେତିକି ଅଫ୍ ଟାଇମ୍ ବେଳେ, ରାତି ଆମେ 10ଟା ବେଳେ ବନ୍ଦ ହୁଏ, ସେ 10ଟା ବେଳେ ଆମେ ବନ୍ଦ କରିକି ଯାଇଥିଲୁ।
ୟୁନିଟ୍ 8ର ଗୋଟେ କାଫେ 8ରେ ଜଣେ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ସାର୍, କ'ଣ ଘଟଣା ଥିଲା? ଏବେ ସାର୍ ପରିସ୍ଥିତି କ'ଣ?
ଆଉ ପରିବାର ଲୋକ କଣ ଅଭିଯୋଗ?
ଦେଖନ୍ତୁ, ଆମେ ଖବର ପାଇଲୁ ଯେ ଏଠି ଗୋଟେ ପିଲା ଯିଏକି 3 ମାସ ହେଲା କାମ କରୁଥିଲା, ସେ ତାର ଗୋଟେ ବନ୍ଦ ଘର ଭିତରେ ଝୁଲନ୍ତା ଅବସ୍ଥାରେ, ଗୋଟେ ଫ୍ୟାନ୍ର ଝୁଲନ୍ତା ଅବସ୍ଥାରେ ତାର ଡେଡ଼୍ ବଡ଼ି ଦେଖିଲେ ସେମାନେ ସ୍କାଏ ଲାଇଟ୍ରେ ଦେଖିକି ଆମକୁ ଖବର କଲେ। ତ ପୋଲିସ ଆସିକି ପହଞ୍ଚିଲା ଏବଂ ପୋଲିସ ଦେଖିଲା ଯେ ଘରର ଭିତର ପଟରୁ ବନ୍ଦ ଥିଲା ସେଇଟା। ତ ପୋଲିସ ତାଙ୍କର ଘର ଲୋକଙ୍କୁ ୱେଟ୍ କଲା। ସେମାନେ ତାଙ୍କର ଗୋଟେ ପରିବାର ଲୋକ ଆସିଲା ପରେ ତ ସେଇଟା ଖୋଲିବାକୁ ଯେତେବେଳେ ଚେଷ୍ଟା କଲେ, ସେମାନେ ମନା କଲେ ପ୍ରଥମେ। ତାପରେ ଫରେନ୍ସିକ୍ ଟିମ୍ ବି ଆସିଥିଲେ, ସାଇଣ୍ଟିଫିକ୍ ଟିମ୍ ବି ଆସିଥିଲେ। ଆସିଲା ପରେ ବି ସେମାନେ ମନା କଲେ, ନାଇଁ, ଆମେ ଆମର ଲୋକ ଆସନ୍ତୁ, ତାପରେ ଆପଣ ଖୋଲିବେ। ତ ଏଇ କଥାକୁ ନେଇକି ଡିଷ୍ଟର୍ବାନ୍ସ ଚାଲିଥିଲା। ଯାହା ବି ହଉ, ତ ସବସିକ୍ୱେଣ୍ଟଲି ସେମାନେ ଏଗ୍ରି ହେଲେ ଏବଂ ତାପରେ ଆମେ ଖୋଲି ଦେଖିଲା ପରେ ସେଇଟା ତାର ଫ୍ୟାନ୍ରୁ ହ୍ୟାଙ୍ଗିଂ ଅବସ୍ଥାରେ ପାଇଲୁ। ତ ସାଇଣ୍ଟିଫିକ୍ ଟିମ୍ ଆସି ସେମାନେ ତାଙ୍କର ଏଠି ଇନକ୍ୱାରି କରୁଛନ୍ତି ଏବଂ ଆମର ମଧ୍ୟ ସେମାନେ ଲେଖିକି ଏବେ ଦେଇନାହାନ୍ତି, ଦେଲା ପରେ ଜଣାପଡ଼ିବ କେଉଁ ଲାଇଟ୍ରେ ଲେଖିକି ଦେଇଛନ୍ତି, କ'ଣ ତାଙ୍କର ଅଭିଯୋଗ। ତ ସେମାନେ ଦେଲା ପରେ ତାପରେ ଆମେ ବଡି ପଠାଇବୁ। ବର୍ତ୍ତମାନ ସିଚୁଏସନ୍ ନର୍ମାଲ୍ ଅଛି, କିଛି ଅସୁବିଧା ନାହିଁ।
ପାରିପାର୍ଶ୍ୱିକ ସ୍ଥିତିରୁ କଣ ଜଣାପଡୁଛି?
ଦେଖନ୍ତୁ, ସେଇଟା ତ କନଫର୍ମ କହିହେବାନି। ଯେହେତୁ କବାଟଟା ଭିତରୁ ଲକ୍ ଥିଲା, ତ ଆମେ ଡାଉଟ୍ କରୁଛୁ ସୁଇସାଇଡ଼ାଲ୍ ହ୍ୟାଙ୍ଗିଂ ବୋଲି।
ସାର୍, ପରିବାର ଲୋକ ରାସ୍ତା ରୋକ କରୁଥିଲେ।
ହଁ, ନର୍ମାଲି ସେମାନେ ତାଙ୍କର ଅଭିଯୋଗ ଥିଲା ଯେ ଆମ ପୁଅକୁ ମାରିକି ସେମାନେ ଭିତରେ ଟଙ୍ଗେଇ ଦେଇଛନ୍ତି। କିନ୍ତୁ ଯେହେତୁ ଭିତରେ କବାଟଟା ବନ୍ଦ ଥିଲା, ତ ଆମେ ଡାଉଟ୍ କରୁଛୁ ଏଇଟା ସୁଇସାଇଡ଼୍ ହେଇଥାଇପାରେ ବୋଲି।